ବନ୍ଧା ହେଲେ ଧରଣୀଧର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର, ଅନୁଗୁଳ ଓ ତାଳଚେରରେ ରେଡ୍ ହୋଇଛି। ଅଳ୍ପ ଦିନର ଚାକିରିରେ ଅର୍ଜିଥିବା ସମ୍ପତ୍ତି ତଦନ୍ତକାରୀ ସଂସ୍ଥାକୁ ଚକିତ କରିଥିଲା। ଭୁବନେଶ୍ୱର ପଟିଆ ଶିଶୁ ବିହାରରେ ରହିଛି ଏକ 3 BHK flat. ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା 30 ଲକ୍ଷ ଟଙ୍କା। ସୁନ୍ଦରପଦାରେ 1800 ବର୍ଗଫୁଟର ଡୁପ୍ଲେକ୍ସ ରହିଛି। କେନ୍ଦୁଝର ଜିଲ୍ଲା ତେଲକୋଇର ଜଗମୋହନପୁର ଏକ ଦୁଇ ମହଲା ମାର୍କେଟ ବିଲ୍ଡିଂ ରହିଛି ସେଠାରେ। ସେଥିରେ ରହିଛି 15ଟି ଦୋକାନ ଘର। ପୈତୃକ ଘର ତେଲକୋଇରେ ରହିଛି ଏକ କୋଠା। ଭୁବନେଶ୍ୱରର ପ୍ରାଇମ୍ ଲୋକେସନରେ ଦୁଇଟି ପ୍ଲଟ୍ ରହିଥିବା ବେଳେ ତେଲକୋଇରେ ରହିଛି ସାତଟି ପ୍ଲଟ୍। ସମସ୍ତ ଫ୍ଲାଟ୍, କୋଠା ଏବଂ ପ୍ଲଟ୍ର ଆକଳନ ଚାଲିଛି। ଧରଣୀଧରଙ୍କ ପଟିଆ ଓ ତାଳଚେର ଘରୁ ମୋଟ 9,83,000 ଟଙ୍କା ଜବତ କରିଛି vigilance. Principal correspondent P Hemant Kumar ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ହେମନ୍ତ, ବର୍ତ୍ତମାନ ସମୟର ଡେଭଲପମେଣ୍ଟ ବା ଅପଡେଟ୍ ହେଉଛି ଏଇଆ ଯେ ଖଣି ଉପନିର୍ଦ୍ଦେଶକ ଗିରଫ ହୋଇଛନ୍ତି, ଭିଜିଲାନ୍ସ ତାଙ୍କୁ ଗିରଫ କରିଛି।
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ଡିଡିଏମ୍ ତାଳଚେର ଧରଣୀଧର ନାୟକ। ତାଙ୍କ ପାଖରେ ଯେଉଁଭଳି ଭାବରେ ଆୟଠାରୁ ଅଧିକ ସମ୍ପତ୍ତି ରହିଥିଲା, ଯେଉଁଭଳି ଭାବରେ ଆପଣ ସୂଚନା ଦଉଥିଲେ, 1 କୋଟି 30 ଲକ୍ଷ ଟଙ୍କାର ଯୋଉ ଫ୍ଲାଟଟି ରହିଛି, ସେଇଭଳି ଭାବରେ ଦୁଇଟି ମାର୍କେଟ କମ୍ପ୍ଲେକ୍ସ ରହିଛି, 19ଟି ଦୋକାନ, 11ଟି ପ୍ଲଟ, ସେଭଳି ଭାବରେ 53.53 ଲକ୍ଷ ଟଙ୍କାର ଡିପୋଜିଟ ରହିଛି। ସେଭଳି ହାଉସ ହୋଲ୍ଡ ଆର୍ଟିକଲ, ତାର ଘରର ସାଜକରଣା ଦେଖିଲେ 54.70 ଲକ୍ଷ ରହିଛି। ସେଭଳି ଭାବରେ ତାଙ୍କ ପାଖରୁ 9.85 ଲକ୍ଷ, ଅର୍ଥାତ୍ 9,85,000 ଟଙ୍କାର କ୍ୟାଶ ମିଳିଛି। ତେଣୁ ଏହି ଯୋଉ କଳା ଧନ ରଖୁଥିବା ଏହି କୁବେର ଯୋଉ ଡାଇରେକ୍ଟର, ଡେପୁଟି ଡାଇରେକ୍ଟର ଅଛନ୍ତି, ତାଙ୍କୁ ବାନ୍ଧିଛି ଭିଜିଲାନ୍ସ। ଆଉ ତଦନ୍ତ ମଧ୍ୟ ଜାରି ରହିଛି। ତାଙ୍କର ଓ ତାଙ୍କର ପରିବାରର ଯୋଉ ଲୋକମାନଙ୍କ ପାଖରେ ଏଇ କଳା ଧନ ରହିଛି, ତାଙ୍କୁ ମଧ୍ୟ ଜାରି ରହିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କ ବିରୁଦ୍ଧରେ ମଧ୍ୟ ଯେଉଁଭଳି ଭାବରେ ଆଗକୁ ଅଧିକ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ସମ୍ଭାବନା ରହିଛି।
ବିଲକୁଲ, ଗିରଫ ହୋଇଛନ୍ତି, ଆଗକୁ କୋର୍ଟ ଚାଲାଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ଅଧିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ବିରୁଦ୍ଧରେ ନିଆଯିବ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।